ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚକୁଳି ପିଠଉରୁ ବରା ପ୍ରସ୍ତୁତ କରିବା। ତେବେ ରେସିପି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ପିଠଉର ବରା। ଏହା ବାହାରୁ ବହୁତ କ୍ରିସ୍ପି ହୋଇଥାଏ ଓ ଭିତରୁ ବହୁତ ସଫ୍ଟ ହୋଇଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ଚକୁଳି ପିଠଉ ନେଇଛି। ପିଠଉ ଟିକେ ପତଳା ଅଛି। ଏହାକୁ ମୋଟା କରିବା ପାଇଁ ଆମେ ଏଥିରେ ସୁଜି ଆଡ଼୍ କରିବା। ମୁଁ ଏଠି ହାଫ୍ କପ୍ ସୁଜି ନେଇଛି। ଯଦି ଆପଣ ଇଟିଲି ପିଠଉ ନେଉଛନ୍ତି, ତାହେଲେ ସୁଜିର ମାତ୍ରା ଟିକେ କମ୍ ନେବେ। ବର୍ତ୍ତମାନ ମୁଁ ପିଠଉକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେଇଛି। ସେଥିରେ ନେଇଥିବା ସୁଜିକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହି ବ୍ୟାଟରକୁ 15 ମିନିଟ୍ ରେଷ୍ଟ କରିବା ପାଇଁ ରଖିନେବା, ଯାହାଦ୍ୱାରା ସୁଜି ଆମର ଟିକେ ଫୁଲିଯିବ। ଏବେ ଏହାକୁ ରେଷ୍ଟରେ ରଖିବା 15 ମିନିଟ୍ ହୋଇଯାଇଛି। ସୁଜି ଭଲ ଭାବରେ ଫୁଲିଯାଇଛି। ବ୍ୟାଟରର କନସିଷ୍ଟେନ୍ସି ଏହିପରି ହେବା ଦରକାର, ଯାହାଦ୍ୱାରା ଆମକୁ ବରା ପକାଇଲା ବେଳେ କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଏଥିରେ ଅନ୍ୟ ସବୁ ସାମଗ୍ରୀ ଆଡ଼୍ କରିବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି। ଛୋଟ ଖଣ୍ଡ ଅଦାକୁ ଏହିପରି ଛେଚି ନେଇଛି। ଅଳ୍ପ ଭୃସଙ୍ଗ ପତ୍ରକୁ ଏହିପରି କାଟି ନେଇଛି ଓ ଅଳ୍ପ ଧନିଆ ପତ୍ରକୁ ଏହିପରି ଚପ୍ କରି ନେଇଛି। ଏହିସବୁ ସାମଗ୍ରୀକୁ ଆମେ ବ୍ୟାଟରରେ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ମୁଁ ସବୁ ସାମଗ୍ରୀକୁ ଆଡ଼୍ କରିନେଇଛି। ଏଥିରେ ଅଳ୍ପ ହେଙ୍ଗୁ ଆଡ଼୍ କରିନେବା, ପାଖାପାଖି 2 ପିଞ୍ଚ। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଯଦି ଆପଣ ଆଗରୁ ପିଠଉରେ ଲୁଣ ଆଡ଼୍ କରିଥିବେ, ତାହେଲେ ସ୍ୱାଦ ହିସାବରେ ଲୁଣ ଦେଖିକି ଆଡ଼୍ କରିବେ। ଏବେ ସେଥିରେ ଗୋଟେ ପିଞ୍ଚ ପାଖାପାଖି ଖାଇବା ସୋଡ଼ା ଆଡ଼୍ କରିନେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ବ୍ୟାଟର ଆମର ପ୍ରସ୍ତୁତ ହୋଇଯାଇଛି। ଆମେ ବରା ଛାଣି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ତେଲ କଡ଼ାଇକୁ ଗରମ ହେବା ପାଇଁ ରଖିନେଇଛି। ତେଲ ଭଲ ଭାବରେ ଗରମ ହୋଇଯାଇଛି। ଆମେ ସେଥିରେ ଏବେ ବରା ପକାଇ ନେବା। ପ୍ରଥମେ ହାତକୁ ଏହିପରି ଟିକେ ପାଣିରେ ଓଦା କରିନେବା ଓ ନର୍ମାଲି ଆମେ ଯେଉଁଭଳି ଭାବରେ ବରା ପ୍ରିପେୟାର କରିଥାନ୍ତି, ସେହିପରି ବ୍ୟାଟରକୁ ହାତରେ ନେବା ଓ ଟିକେ ଫ୍ଲାଟ୍ କରିନେବା ଓ ତା ମଝିରେ ଟିକେ ହୋଲ୍ କରିନେଇ ବରା ପ୍ରସ୍ତୁତ କରିନେବା ଓ କଡ଼ାଇରେ ଡ୍ରପ୍ କରିନେବା। ବର୍ତ୍ତମାନ ମୁଁ କଡ଼ାଇରେ ଯେତିକି ସ୍ପେସ୍ ହେବ, ସେହି ହିସାବରେ ବରା ପକାଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ମିଡ଼ିୟମରେ ରଖିଛି। ବରାକୁ ଆମେ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ଏହାର ଗୋଟେ ସାଇଡ଼୍ କୁକ୍ ହୋଇଗଲେ ଆମେ ଏହାକୁ ଫ୍ଲିପ୍ କରିନେବା ଓ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଆମର ଫାଷ୍ଟ ବ୍ୟାଚ୍ ବରା ପ୍ରସ୍ତୁତ ହୋଇଯାଇଛି। ଏହାକୁ ମୁଁ କଢ଼ାଇରୁ କାଢ଼ି ନେଉଛି ଓ ସେହି ସେମ୍ ପ୍ରୋସେସ୍ରେ ଆମେ ପ୍ରିପେୟାର କରି ରଖିଥିବା ସବୁ ବ୍ୟାଟରକୁ ଛାଣି ନେବା। ଏହି ବରା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ ଏହା ଗୋଟେ ସାଇଡ଼ରୁ କୁକ୍ ହୋଇଯାଇଛି। ମୁଁ ଏହାକୁ ଫ୍ଲିପ୍ କରି ନେଉଛି। ଏହାକୁ ଏହିପରି ବୁଲାଇ ବୁଲାଇ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.